ନମସ୍କାର ବନ୍ଧୁଗଣ। ଦେଖନ୍ତୁ, ପରୀକ୍ଷା ଆଉ ବହୁତ କମ୍ ଦିନ ରହିଲା। ଆମମାନେ ଆଜି କ'ଣ ପଢ଼ିବା? ସିଓର ସର୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଆସିବ, ମୋଷ୍ଟ ଏକ୍ସପେକ୍ଟେଡ଼, ଠିକ୍ ଅଛି? ମୋଷ୍ଟ ଏକ୍ସପେକ୍ଟେଡ଼ ବି ମୁଁ କହିବିନି, ମୁଁ ଗ୍ୟାରେଣ୍ଟି ଦେଉଛି। ଆଧୁନିକ ଓଡ଼ିଆ ସାହିତ୍ୟରେ ନାରୀବାଦୀ ଚେତନା, ଓମେନ୍ ସ୍ପେସିଫିକ୍ ଯେଉଁ ଲିଟରେଚର୍ ଆମର, ଏଇଥର ଆସୁଛି ହିଁ ଆସୁଛି। 3 ମାସ ପରେ ତୁମେ ନିଜେ ଚେକ୍ କରି ମୋତେ ମେସେଜ୍ କରିଦେବ, ଠିକ୍ ଅଛି? ତାର କାରଣ ବହୁତ ଗୁଡ଼ିଏ ଅଛି। 5 ବର୍ଷ ତୁମେ ଯଦି ପାଟର୍ନ ଜଜ୍ କରିବ, ଜାଣିପାରିବ। ସେଇଟା କେମିତି ମୁଁ ବାହାର କଲି, ସେଇଟା ମୁଁ ତୁମକୁ ପରେ କହିବି। ପ୍ରଥମେ ଏଇଟା ପଢ଼, ଠିକ୍ ଅଛି? ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟରେ ନାରୀବାଦୀ ଚେତନା, ପରମ୍ପରାରୁ ପ୍ରତିବାଦ। ପରମ୍ପରାରେ ଯେଉଁ ତାକୁ ତୁମେ ଦବେଇକି ରଖୁଥିଲ, ତାଙ୍କ ଭଏସଟାକୁ ତୁମେ କ୍ଷୀଣ କରିଦେଉଥିଲ, ସେଇଟାକୁ ସେ ପ୍ରତିବାଦରେ ବଦଳେଇ ଦେଇଛନ୍ତି ନାରୀମାନେ। ସେ ଯେଉଁ ରିଭଲ୍ୟୁସନ୍, ସେ ଯେଉଁ ରିଭେଲନେସ୍ ତାଙ୍କ ଦେହରେ ଆସୁଛି, କାହିଁକି ଆସୁଛି? ଠିକ୍ ଅଛି, ଆମେ ଷ୍ଟେପ୍ ୱାଇଜ୍ ଯିବା। ଏଇ ସବହେଡ଼ିଂ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତୁମେ ଡାଇରେକ୍ଟ ଲେଖିବ, ତା ଭିତରେ ତୁମେ କିଛି ବି ଲେଖ, ଦୁଇ ତିନିଟା ହଁ ଭଲ ପଏଣ୍ଟ ଆଡ଼୍ କରିବ, ଅଫକୋର୍ସ ଭଲ ମାର୍କ ଆସିବ। ପ୍ରଥମ ପର୍ଯ୍ୟାୟ, ପୁରୁଷ ଲେଖକଙ୍କ ଦୃଷ୍ଟିରେ ନାରୀ। ମାନେ ପୁରୁଷ ଲେଖକଙ୍କ ଦ୍ୱାରା ଯେଉଁ ନାରୀଙ୍କ ଉପରେ ଲେଖାଯାଉଥିଲା, ସେମାନଙ୍କ ଦୃଷ୍ଟିଭଙ୍ଗୀ ଅଫକୋର୍ସ ଅଲଗା ଥିଲା। ତ ତାଙ୍କ ଦୃଷ୍ଟିରେ ନାରୀ କେମିତି ଥିଲେ, ପ୍ରଥମେ ସେଇଟା ଦେଖ। ସମ୍ପୂର୍ଣ୍ଣ ବିବରଣୀ, ସହାନୁଭୂତିରୁ ସଂସ୍କାର। ଯେଉଁ ଆଧୁନିକ ପୁରୁଷମାନେ ଲେଖିବା ଷ୍ଟାର୍ଟ କଲେ, ସେମାନେ ଆଗରୁ ଦେଖ, ଆଧୁନିକ ଆଗରୁ ଯେଉଁ ପୁରୁଷମାନେ ଲେଖୁଥିଲେ, ସେମାନେ ସହାନୁଭୂତି ଦେଖାଉଥିଲେ। ଏବେ ସହାନୁଭୂତିରୁ ସଂସ୍କାର ଆଡ଼କୁ ସେମାନେ ଗଲେ, ଠିକ୍ ଅଛି, ଯେ ଆମେ ଏଇଟା ଚେଞ୍ଜ କରିବା, ନାରୀମାନଙ୍କୁ ନ୍ୟାୟ ଦେବା, ହକ୍ ଦେବା। ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭରେ ନାରୀ ଥିଲା ବିଷୟବସ୍ତୁ, ସ୍ରଷ୍ଟା ନୁହେଁ। ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଆରମ୍ଭରେ ନାରୀ ଗୋଟେ ବିଷୟବସ୍ତୁ ଥିଲା, ସେ ସ୍ରଷ୍ଟା ନଥିଲା। ରାଧାନାଥ, ଫକୀରମୋହନଠୁ ଆରମ୍ଭ କରି ସତ୍ୟବାଦୀ ଯୁଗର ଲେଖକମାନେ ନାରୀ ଚରିତ୍ରକୁ ଗଭୀର ସହାନୁଭୂତିର ସହ ଚିତ୍ରଣ କରିଥିଲେ। ମାନେ ଯେଉଁ ଆଧୁନିକ ପୂର୍ବରୁ ଯେଉଁ ସତ୍ୟବାଦୀ ଯୁଗ ହରିଆ ସବୁ ଥିଲା, ଇଣ୍ଟର ଫେଜ୍ ଯେଉଁ ଆମର ଯାହାକୁ କହିପାରିବେ ଲିଟରେଚର୍, ସେମାନେ ନାରୀ ଚରିତ୍ରକୁ ଗଭୀର ସହାନୁଭୂତି, ସିମ୍ପାଥି ସହିତ ଚିତ୍ରଣ କରିଥିଲେ। ସେମାନେ ନାରୀ ଶିକ୍ଷା ସପକ୍ଷରେ, ବାଲ୍ୟ ବିବାହ, ବିଧବା ଯନ୍ତ୍ରଣା ବିରୁଦ୍ଧରେ ଲେଖନ ଚାଳନା କଲେ। କିନ୍ତୁ ବଟ୍ ଏହି ଚିତ୍ରଣ ମୁଖ୍ୟତଃ ଏକ ପୁରୁଷ କୈନ୍ଦ୍ରିକ ଭ୍ୟୁ ପଏଣ୍ଟ ଥିଲା। ସଂସ୍କାରବାଦୀ ଦୃଷ୍ଟିକୋଣରୁ କରାଯାଇଥିଲା। ନାରୀକୁ ଦେବୀ, ମାତା, ପୀଡ଼ିତା ବା ପତିବ୍ରତା ଭାବେ ଦେଖାଯାଉଥିଲା, କିନ୍ତୁ ଜଣେ ସ୍ୱତନ୍ତ୍ର ସ୍ୱାଧୀନ ବ୍ୟକ୍ତିସତ୍ତା ଭାବେ ନୁହଁ। ସେଇଟା ହିଁ ପରବର୍ତ୍ତୀ ଫେଜ୍ରେ ଚେଞ୍ଜ ହେଇଯାଇଛି। ଆମେ ଗୋଟେ କୋଶ୍ଚିନ୍ ଥ୍ରୁରେ ସେଇଟା କ୍ଲିୟର କରିଦେବା, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ମୁଁ ସବୁ କନସେପ୍ଟ ପରେ ଗୋଟେ ଗୋଟେ କୋଶ୍ଚିନ୍ ଦେଇଛି ଆପଣମାନଙ୍କୁ। ଏଇଟା ଗୋଟେ ଅସମ୍ କ୍ରିଏଟିଭ୍ ପଢ଼ା ଷ୍ଟାଇଲ୍ ହେଲା, ସବୁ ଏକାବେଳେ ମନେ ରହିବ। ଆଉ ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ଇନଡାଇରେକ୍ଟଲି ବି ପୁରେଇ ଦେବ ତୁମ ଆନ୍ସରରେ, ତାହେଲେ ଭଲ ଲାଗିବ, ତାହେଲେ ବଢ଼ିଆ ମାର୍କ ଆସିବ, ଠିକ୍ ଅଛି? ବୁଝିପାରିବ ମୁଁ କ'ଣ କହୁଛି। ଫକୀରମୋହନଙ୍କ ରେବତୀ ଓ 6 ମାଣ 8 ଗୁଣ୍ଠରେ ସାଆନ୍ତାଣୀ ଚରିତ୍ରରେ ନାରୀ ଚେତନାର ଆଦ୍ୟ ସ୍ଫୁରଣ କିପରି ଦେଖାଯାଏ? ରେବତୀ ଓ 6 ମାଣ 8 ଗୁଣ୍ଠ ଯେଉଁ ସାଆନ୍ତାଣୀ ଚରିତ୍ରରେ ଯେଉଁ ନାରୀ ଚେତନା ଥିଲା, ତାର ଆଦ୍ୟ ସ୍ଫୁରଣ କିପରି ଦେଖାଯାଏ, କେଉଁ ଟାଇପ୍ର ଚେଞ୍ଜ ହେଇଛି? ଦେଖ, ଫକୀରମୋହନ ନିଜ ସମୟଠାରୁ ବହୁତ ଆଗରେ ଥିଲେ, ବହୁତ ପ୍ରୋଗ୍ରେସିଭ୍ ଥିଲେ ସିଏ। ତାଙ୍କ ନାରୀ ଚରିତ୍ର ଗୁଡ଼ା କେବଳ ପିତୁଳା ନଥିଲେ, କେବଳ ମାନେ ପ୍ଲଟ୍କୁ ବଢ଼େଇବାକୁ ନଥିଲେ, ସେମାନେ ମୁଖ୍ୟ ଭୂମିକା ବି ନେଉଥିଲେ ତାଙ୍କ ଗପରେ ସବୁ, ତାଙ୍କ କାହାଣୀରେ। ରେବତୀ ଏହା କେବଳ ଏକ କରୁଣ କାହାଣୀ ନୁହେଁ, ଏହା ହେଉଛି ନାରୀର ଶିକ୍ଷାଗତ ଅଧିକାର, ରାଇଟ୍, ଏଜୁକେସନ୍ ରାଇଟ୍, ଠିକ୍ ଅଛି, ହକ୍ ତାର ପାଇଁ ପ୍ରଥମ ସାହିତ୍ୟିକ ଦାବି। ରେବତୀର ପଢ଼ିବାର ଇଚ୍ଛା ତାର ବ୍ୟକ୍ତିଗତ ସ୍ୱପ୍ନର ପ୍ରତୀକ, ଯାହାକୁ ସାମାଜିକ ଅନ୍ଧବିଶ୍ୱାସ ଦଳି ଦେଉଛି। ବୁଝିପାରୁଛ? ସାମାଜିକ ଅନ୍ଧବିଶ୍ୱାସ ରେବତୀକୁ ପଢ଼େଇ ଦେଉନି। ସାଆନ୍ତାଣୀ, 6 ମାଣ 8 ଗୁଣ୍ଠ ଚରିତ୍ର ଆମର, ପତିବ୍ରତା, କିନ୍ତୁ ସ୍ୱାମୀର ଅନ୍ୟାୟକୁ ଦେଖ, ଆଗରୁ ପତିବ୍ରତା ଲେଖା ହେଉଥିଲା, କିନ୍ତୁ ଏବେ କ'ଣ ହେଇଛି? ସେ ପତିବ୍ରତା ଏଠି ବି ଅଛନ୍ତି, କିନ୍ତୁ ସ୍ୱାମୀର ଅନ୍ୟାୟକୁ ସେ ଚୁପଚାପ ସହ୍ୟ କରନ୍ତିନି। ସେ ମଙ୍ଗରାଜଙ୍କ ଶୋଷଣ ବିରୁଦ୍ଧରେ ନୈତିକ ପ୍ରତିବାଦ କରିଛନ୍ତି ହିଁ କରିଛନ୍ତି। ତାଙ୍କ ଚରିତ୍ର ଦର୍ଶାଏ ଯେ ନାରୀ କେବଳ ସହିବା ପାଇଁ ନୁହେଁ, ତାଙ୍କର ଏକ ସୁଦୃଢ଼ ନୈତିକ ମେରୁଦଣ୍ଡ ମଧ୍ୟ ଅଛି, ମୋରାଲିଟି ମେରୁଦଣ୍ଡ ଗୋଟେ ଅଛି, ନିଜର ବୁଦ୍ଧି ଅଛି। ଚାଲ, ପୁରୁଷ ସ୍ପେସିଫିକ୍, ମାନେ ପୁରୁଷମାନେ ଲେଖୁଥିଲେ, ସେଇଟା ଆମେ ପଢ଼ିଦେଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କେଉଁଠି ଯିବା? କମନ୍ ସେନ୍ସ, ନାରୀ ଲେଖିକାଙ୍କ ଆବିର୍ଭାବ ହେଇଛି। ନାରୀମାନେ ନିଜ ବିଷୟରେ କ'ଣ ଲେଖିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ, ନିଜ କଥା ନିଜେ କହିବା, ଏଇ ପ୍ଲଟ୍ଟା ଆସିଗଲା। ଦେଖ, ବିଂଶ ଶତାବ୍ଦୀର ଯେଉଁ 20th ସେଞ୍ଚୁରୀର ମଧ୍ୟଭାଗରୁ ଓଡ଼ିଶା ଭିତରେ ଏକ ବଡ଼ ଚେଞ୍ଜ ଆସିଲା। ରେନାଇସ୍ ଆସିଯାଇଥିଲା, ପ୍ରେସ୍ ଆସିଯାଇଥିଲା, ଶିକ୍ଷା ଆସିଯାଇଥିଲା, ବହୁତ ଗୁଡ଼ିଏ ଲିବରାଲ ଆକ୍ଟ ଆସିଯାଇଥିଲା ସରକାରଙ୍କର। ଶିକ୍ଷାର ପ୍ରସାର ଫଳରେ ନାରୀମାନେ ନିଜେ ଲେଖିବା ଆରମ୍ଭ କଲେ। ପେନ୍ ଉଠାଇବାର ଥିଲା ଭାଇ, ପେନ୍ ଉଠାଇବାର ଥିଲା। ସେମାନେ ପୁରୁଷ ଲେଖକଙ୍କ ଦୃଷ୍ଟିରେ ବିଷୟବସ୍ତୁ ହୋଇ ରହିଲେନି। ସେମାନେ ନିଜର ଅନୁଭୂତି, ଏକ୍ସପିରିଏନ୍ସ, ନିଜ ଦୃଷ୍ଟିକୋଣରୁ ନାରୀ ଜୀବନର ସୁଖ ଦୁଃଖ, ଆଶା ଆକାଂକ୍ଷା, ଦ୍ୱନ୍ଦ୍ୱ ସଂଘର୍ଷକୁ ରୂପ ଦେଲେ। ପ୍ରଥମେ ଏହି ଲେଖା ଗୁଡ଼ିକ ମୁଖ୍ୟତଃ ଘରୋଇ ଜୀବନ, ନାରୀର ମନସ୍ତାତ୍ତ୍ୱିକ ସମସ୍ୟା ଉପରେ କେନ୍ଦ୍ରିତ ଥିଲା। ସରଳା ଦେବୀ ଜଗତସିଂହପୁରର, ଠିକ୍ ଅଛି, କୁନ୍ତଳ କୁମାରୀ ସାବତ ଏହି ପଥର ଆଦ୍ୟ ପଥିକ ଥିଲେ। ଚାଲ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଷ୍ଟାଇଲ୍ ଆମର ଏଇଟା। କୁନ୍ତଳା କୁମାରୀ ସାବତଙ୍କ ଲେଖାରେ ଜାତୀୟତା ଓ ନାରୀ ଜାଗରଣ କିପରି ଏକାଠି ହୋଇଥିଲା? ୱାଓ, ତାଙ୍କ ଲେଖାରେ ଜାତୀୟତା ଓ ନାରୀ ଜାଗରଣ କିପରି ୟୁନାଇଟେଡ୍ ହେଇଥିଲା, ୟୁନାଇଟେଡ୍, ଏକାଠି ହେଇଥିଲା, ପ୍ଲସ୍ ପ୍ଲସ୍। କୁନ୍ତଳା କୁମାରୀ ସାବତ ଥିଲେ ଏକାଧାରେ ଜଣେ ଡାକ୍ତର, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ଠିକ୍ ଅଛି। ତାଙ୍କ ଲେଖାରେ ଏହି ତିନୋଟି ଯାକ ସତ୍ତାର ପ୍ରତିଫଳନ ଦେଖାଯାଏ। ଆଚ୍ଛା, ଜାତୀୟତା ତାଙ୍କ କବିତା ଉପନ୍ୟାସ ରଘୁ ଅରକ୍ଷିତ ଦେଶପ୍ରେମ ବଳିଦାନର ଭାବନାରେ ଉଦ୍ଦୀପ୍ତ। ସେ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଠିକ୍ ଅଛି। ନାରୀ ଜାଗରଣ, ନାରୀର ଯେଉଁ ଆୱେକେନ୍ ହେଇଛି, ତାଙ୍କ ପାଇଁ ଦେଶର ମୁକ୍ତି ଓ ନାରୀର ମୁକ୍ତି ଅଲଗା ନଥିଲା ଭାଇ। ଦେଶର ମୁକ୍ତି ଓ ନାରୀର ମୁକ୍ତି ତାଙ୍କ ପାଇଁ ଗୋଟେ ପାରାଲେଲି ଚାଲୁଥିଲା ଏକା ସାଙ୍ଗରେ। ସେ ବିଶ୍ୱାସ କରୁଥିଲେ ଯେ ଯେପର୍ଯ୍ୟନ୍ତ ନାରୀ ଅଶିକ୍ଷା, କୁସଂସ୍କାର, ପୁରୁଷର ଅତ୍ୟାଚାରରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶର ପ୍ରକୃତରେ ସ୍ୱାଧୀନତା ପାଇପାରିବନି। ତାଙ୍କ ଲେଖା ନାରୀମାନଙ୍କୁ ସାମାଜିକ ରାଜନୈତିକ କ୍ଷେତ୍ରକୁ ଆସିବା ପାଇଁ ପ୍ରେରଣା ଦେଉଥିଲା। PDF ଗ୍ରୁପରେ ପୋଷ୍ଟ ହେଇଯିବ, don't worry. ତୃତୀୟ ପର୍ଯ୍ୟାୟ, ପ୍ରତିବାଦ, ପରିଚୟ, ପୁନର୍ନିର୍ମାଣ। ଆଉ ଟିକେ ରିବେଲ ଗୁଣ ଆସିଗଲା, ଠିକ୍ ଅଛି। ମୁଁର ସନ୍ଧାନ, ମୁଁ କିଏ? ସ୍ୱାଧୀନତାର ପରବର୍ତ୍ତୀ ସମୟରେ, ବିଶେଷ କରି 1970 ପରେ ଓଡ଼ିଆ ସାହିତ୍ୟରେ ନାରୀବାଦୀ ଚେତନା, କନସିୟସନେସ୍ ଅଧିକ ସ୍ପଷ୍ଟ, କ୍ଲାରିଟି ଗୋଟେ ଆସିଗଲା, ଶାଣିତ ପ୍ରତିବାଦ ମୁଖର ହେଲା। ମାନେ ସାଂଘାତିକ ପ୍ରତିବାଦ କଲେ ତାଙ୍କ ବିରୁଦ୍ଧରେ ଯାହା ସବୁ ହେଉଥିଲା। ଏହି ପର୍ଯ୍ୟାୟର ଲେଖିମାନେ ଆଉ କେବଳ ସହାନୁଭୂତି ବା ସଂସ୍କାର ଚାହିଁଲେନି, ମାନେ ଖାଲି ସଂସ୍କାର ନୁହଁ, ସେମାନେ ଚାହିଁଲେ ସମାନତା, ଇକ୍ୱାଲିଟି, ସ୍ୱାଧୀନତା, ଫ୍ରିଡମ୍, ଆତ୍ମପରିଚୟ, ଆଇଡେଣ୍ଟିଟି, ସମାଜରେ ନିଜର ଗୋଟେ ପରିଚୟ, ପତି ଯେଉଁ ଆମର ହଜବ୍ୟାଣ୍ଡ ଆଇଡେଣ୍ଟିଟି ନୁହଁ, ନିଜର ଗୋଟେ ଆଇଡେଣ୍ଟିଟି ତାଙ୍କୁ ଦରକାର। ସେମାନେ ପିତୃସତ୍ତାକ ସମାଜର ନିୟମ, ପରମ୍ପରା, ମୂଲ୍ୟବୋଧକୁ ପ୍ରଶ୍ନ କଲେ, କ୍ୱେଶ୍ଚିନ୍ ମାର୍କ। ନାରୀର ଶରୀର, ଯୌନତା, ଇଚ୍ଛା ଅନିଚ୍ଛା ଭଳି ନିଷେଧ ବିଷୟକୁ ସାହସିକତାର ସହିତ ସାହିତ୍ୟରେ ସ୍ଥାନ ଦେଲେ। ଠିକ୍ ଅଛି, ନାରୀ ବି ଅନିଚ୍ଛା କରିପାରେ, ନାରୀର ବି ନିଜ ପର୍ସନାଲ ଚଏସ୍ ଅଛି ବଡି ଉପରେ। ଏହି ଯୁଗରେ ନାରୀ କେବଳ ଘରର ଚରିତ୍ର ନ ହୋଇ ନ ରହି ସମାଜର ପ୍ରତ୍ୟେକ କ୍ଷେତ୍ରରେ ତାର ସଂଘର୍ଷକୁ ପ୍ରତିପାଦନ, ସବୁ କ୍ଷେତ୍ରରେ ସେ ଗଲା, ବିଜ୍ଞାନ, ଡାକ୍ତରୀ। ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ପୁଣି ଦେଖିବା। ପ୍ରତିଭା ରାୟ ଓ ବୀଣାପାଣି ମହାନ୍ତିଙ୍କ ଗଳ୍ପ ଉପନ୍ୟାସରେ ଆଧୁନିକ ନାରୀର ଦ୍ୱନ୍ଦ୍ୱ ସଂଘର୍ଷ କିପରି ଚିତ୍ରିତ? ପ୍ରତିଭା ରାୟ ମ୍ୟାଡ଼ାମ୍ ଆଉ ବୀଣାପାଣି ମହାନ୍ତି ମ୍ୟାଡ଼ାମ୍, ଏହି ଦୁଇ ଜଣ ଶକ୍ତିଶାଳୀ ଲେଖିକା ଆଧୁନିକ ନାରୀର ଜଟିଳ ମନସ୍ତତ୍ଵକୁ, ଯେଉଁ ସାଇକୋଲୋଜିକାଲ ଷ୍ଟୋରି ସବୁ ଲେଖୁଥିଲେ, ଯାଜ୍ଞସେନୀ ଦେଖିଥିବ, ତାଙ୍କର ମୁକ୍ତି ପ୍ରାପ୍ତି ଗୋଟେ ଅଛି, ମନସ୍ତତ୍ଵକୁ ନିଖୁଣ ଭାବେ ଚିତ୍ରଣ କରିଛନ୍ତି ପ୍ରତିଭା ରାୟ। ତାଙ୍କ ଲେଖା, ବିଶେଷ କରି ଯାଜ୍ଞସେନୀ, ଏକ ମାଇଲ ଖୁଣ୍ଟ। ଏଥିରେ ସେ ମହାଭାରତର ଦ୍ରୌପଦୀକୁ ଦେଖ, ଗୋଟେ ମିଥିକାଲ ଚରିତ୍ରକୁ ନାରୀବାଦୀ ଦୃଷ୍ଟିକୋଣରୁ ପୁନର୍ବିନ୍ୟାସ କରିଛନ୍ତି, ମାନେ ମଡର୍ଣ୍ଣ ଦୃଷ୍ଟିକୋଣ ଗୋଟେ ଦେଇଛନ୍ତି। ସେ ଦ୍ରୌପଦୀ ମଧ୍ୟରେ ପ୍ରଶ୍ନ କରିଛନ୍ତି, ନାରୀ କ'ଣ କେବଳ ଏକ ବସ୍ତୁ ଯାହାକୁ ଦାନ କରାଯାଇପାରେ, ବାଜି ଲଗାଯାଇପାରେ? ହଁ, ତମେ କେତେବେଳେ ପଶା ଖେଳୁଛ, ବାଜି ଲଗେଇ ଦେଉଛ। ତମେ ପାଣ୍ଡବମାନେ ଆସୁଛନ୍ତି, ମା ଦାନ କରିଦେଉଛନ୍ତି ପାଞ୍ଚ ଜଣ ଭାଇକୁ। ତାଙ୍କର ଅନ୍ୟାନ୍ୟ ଲେଖାରେ ମଧ୍ୟ ନାରୀର ପରିଚୟ ସଙ୍କଟ ଓ ସାମାଜିକ ଅନ୍ୟାନ୍ୟ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦର ମୁଖ୍ୟ ସ୍ୱର। ଠିକ୍ ଅଛି। ବୀଣାପାଣି ମହାନ୍ତି, ତାଙ୍କ ଗଳ୍ପ ଗୁଡ଼ିକରେ, ବିଶେଷ କରି ପାଟଦେଈରେ ସେ ସହରୀ ଶିକ୍ଷିତ ମଧ୍ୟବିତ୍ତ ନାରୀର ମନସ୍ତାତ୍ତ୍ୱିକ ସଂଘର୍ଷକୁ ଦର୍ଶାଇଛନ୍ତି। ତାଙ୍କ ନାରୀ ଚରିତ୍ରମାନେ ପରମ୍ପରା ଓ ଆଧୁନିକତା, ବ୍ୟକ୍ତିଗତ ସ୍ୱାଧୀନତା ଓ ପାରିବାରିକ ଦାୟିତ୍ୱ ମଧ୍ୟରେ ମଧ୍ୟ ଛନ୍ଦି ହେଉଥିବା ନିଃସଙ୍ଗତା, ଅଦମିତ ଅବଦମିତ ଇଚ୍ଛା ଓ ବିଦ୍ରୋହର ଜୀବନ୍ତ ଚିତ୍ର। ଏଇଠି ଲିବର୍ଟି ଆଉ ସ୍ୱାଧୀନତାର କ୍ୱେଶ୍ଚିନ୍ ଆସିଯାଇଛି ବୀଣାପାଣି ମହାନ୍ତିଙ୍କ ଲେଖାରେ ସବୁ, ପାଟଦେଈରେ। ଠିକ୍ ଅଛି, ସହରୀ ଶିକ୍ଷିତ ନାରୀର ଗୋଟେ ସେ ଷ୍ଟୋରି ଲେଖିଛନ୍ତି ସେଇଥିରେ। ଆଉ ଗୋଟେ କ୍ୱେଶ୍ଚିନ୍, ଆଜିର ଓଡ଼ିଆ ନାରୀ କବିମାନଙ୍କର ଯଥା ପ୍ରତିଭା ଶତପଥୀ ଓ ମମତା ଦାସଙ୍କ କବିତାରେ ନାରୀବାଦୀ ଚେତନା କିପରି ପ୍ରକାଶ ପାଏ? ମୋଷ୍ଟ ରିସେଣ୍ଟ, ଆଧୁନିକ ନାରୀ କବିମାନେ କବିତାକୁ ନିଜର ବ୍ୟକ୍ତିଗତ ଅନୁଭୂତି, ଶାରୀରିକତା, ଅସ୍ତିତ୍ୱର ସୂକ୍ଷ୍ମତାକୁ ପ୍ରକାଶ ଦେଇ ମାଧ୍ୟମ କରିଛନ୍ତି। ପ୍ରତିଭା ଶତପଥୀ, ତାଙ୍କ କବିତାରେ ନାରୀ କେବଳ ପ୍ରେମିକ ବା ମାତା ନୁହେଁ, ସେ ନିଜେ ଏକ ସମ୍ପୂର୍ଣ୍ଣ ସଂସ୍ଥା, ସେ ନିଜେ ଗୋଟେ ବ୍ରହ୍ମାଣ୍ଡ, ବୁଝିବ ନାହିଁ? ସେ ନାରୀର ଦୈହିକ ମାନସିକ ଯନ୍ତ୍ରଣା ଅପେକ୍ଷା ବିରହ ଓ ସମୟ ସହ ନିଜର ସମ୍ପର୍କକୁ ଅତ୍ୟନ୍ତ ସୂକ୍ଷ୍ମ ଓ କଳାତ୍ମକ ଭାବେ ପ୍ରକାଶ କରିଛି। ଗୋଟେ ଫିଲୋସଫିକାଲ ଆଙ୍ଗେଲ ସେ ଅପେକ୍ଷା, ବିରହ, ସମୟର ସହ, ଟାଇମ୍ ଫ୍ୟାକ୍ଟର ସହିତ ନିଜର ସମ୍ପର୍କକୁ, ନା ନିଜର ଆୱେକେନିଂ, ନିଜର ସ୍ପିରିଚୁଆଲିଟି, ସେଇ ସବୁ। ମମତା ଦାସ, ତାଙ୍କ କବିତାର ସ୍ୱର ଅଧିକ ବିଦ୍ରୋହୀ ଓ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ମାନେ କ'ଣ? ଡାଇରେକ୍ଟ ରିବେଲ୍। ସେ ଗୋଟେ ସେ ପିତୃସତ୍ତାକ ବ୍ୟବସ୍ଥାକୁ ସିଧାସଳଖ ଆକ୍ରମଣ କରି ଆଟାକ୍ କରନ୍ତି। ନାରୀର ଶରୀର ଉପରେ ତାଙ୍କର ନିଜର ଅଧିକାର, ତାଙ୍କର ଯୌନିକତା ଓ ସାମାଜିକ ବନ୍ଧନକୁ ଭାଙ୍ଗିବାର ଆକାଂକ୍ଷା ତାଙ୍କ କବିତାରେ ଶକ୍ତିଶାଳୀ ଭାବେ ପ୍ରତିଫଳିତ। ବାସ୍, ଏତିକି ଲେଖ, ମାର୍କ।